ଗଞ୍ଜାମ ଜିଲ୍ଲାରୁ ବେଆଇନ ଜହର କାରବାରକୁ ସମୂଳେ ନଷ୍ଟ କରିବା ପାଇଁ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଦୃଢ଼ ପଦକ୍ଷେପ ନେଇ ସମସ୍ତ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଗଜପତି ସୀମାନ୍ତ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ପ୍ରଚୁର ପରିମାଣରେ ନୀଳ ଜହର ବା ଗଞ୍ଜେଇ ଚାଷ ହେଉଥିବା ଦେଖିବାକୁ ମିଳିଛି। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ଏସ୍ଡିପିଓ ଗିରିଜାନନ୍ଦନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର ଶିଆଳ, ବରଗଡ଼ ଥାନା ଅଧିକାରୀ ସନ୍ତୋଷ କୁମାର ବେହେରା, ବେଲଙ୍ଗା ଥାନା ଅଧିକାରୀ ସ୍ମିତାଞ୍ଜଳି ପ୍ରଧାନ, କୋଟିନଡ଼ା ଥାନା ଅଧିକାରୀ କୃଷ୍ଣ ସାହାଙ୍କ ସମେତ ଅବକାରୀ ଉପ ଆରକ୍ଷୀ ଅନିତା ପ୍ରଧାନ ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ କର୍ମଚାରୀ ମିଳିତ ଚଢ଼ାଉ କରି ତପ୍ତପାଣି ଅଞ୍ଚଳର ଦାମପୁର, ଦଶେଇପୁର ନିକଟ ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଇଲାକାରେ ଲଗାଯାଇଥିବା ବେଆଇନ ନୀଳ ଜହର ବା ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ପାଟପୁର ଥାନା ଅଧିକାରୀଙ୍କୁ ଗଞ୍ଜେଇ ଚୋରାମଦ କାରବାର ନାକେଦମ କରିଦେଲେଣି। ତେଣୁ ପାଟପୁର ପୋଲିସ ତପ୍ତପାଣି ଓ ଦାମପୁର ଇଲାକା ପାହାଡ଼ରେ ପହଞ୍ଚି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲାଗିଥିବା ନୀଳ ଜହରକୁ କାଟି ପୋଡ଼ି ନଷ୍ଟ କରିଛନ୍ତି। ପ୍ରତିବର୍ଷ ଏପରି ଚଢ଼ାଉ କରି କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଗଛକୁ ପୋଲିସ ନଷ୍ଟ କରୁଥିଲେ ସୁଦ୍ଧା ସ୍ଥାନୀୟ ଲୋକଙ୍କୁ ଚେତା ଆସୁନାହିଁ। କେମିତି ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ଏହି ବେଆଇନ କାମରୁ ନିବୃତ୍ତ କରିହେବ, ସେଥିପାଇଁ ପାଟପୁର ଥାନା ଅଧିକାରୀ ପ୍ରୟାସ ଚଳାଇଛନ୍ତି।
ବିଶେଷ ସୂତ୍ରରୁ ଖବର ପାଇ ଆମେ 2 ପ୍ଲାଟୁନ୍ ଫୋର୍ସ, ତହସିଲଦାର, IIC Patpur, IIC Kotinada, IIC Bargarh, IIC Belgaum, excise OIC ସମସ୍ତେ ମିଶି 2ଟା ଟିମ୍ କରି ଆଜି ରେଡ୍ କଲୁ ଏବଂ 2ଟା ଗ୍ରୁପରେ ଆମେ ପ୍ରାୟ 10 ଏକରରେ ଯେଉଁ ପ୍ଲାଣ୍ଟ ଥିଲା ତାକୁ ଡେଷ୍ଟ୍ରୟ କରିଛୁ।
ସାର୍, ଏ ଯୋଉ 10 ଏକର କେତେ ଗଛ ହବ ଏବଂ ତାର ଆନୁମାନିକ ମୂଲ୍ୟ କଣ ହବ ସାର୍?
ପ୍ରାୟ 10,000 ଗଛ ହେବ, ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ।
ସାର୍, ବହୁତ ଦିନ ହେଲା ଦେଖାଯାଉଛି ଏ ଅଞ୍ଚଳରେ ବହୁତ ଗଞ୍ଜେଇର ଗୋଟେ ହବ୍ ଥିଲା ବୋଲି ଏବଂ ପୋଲିସର ବହୁତ ନଜର ବି ଅଛି ଏବଂ ଆୟାର ପରେ କଣ କଣ କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନଠୁ ନୂଆ ଏସ୍ପି ସାହେବ ଜଏନ୍ କଲା ପରେ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭବିଷ୍ୟତରେ ଆର ଯେମିତି ପୁନରାବୃତ୍ତି ଘଟିବ ନାହିଁ, ସେ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଆଞ୍ଚଳିକ ଲୋକଙ୍କୁ ସଚେତନ କରୁଥିଲେ।
ହଁ, ଆଞ୍ଚଳିକ ଲୋକଙ୍କୁ ବି ସଚେତନ କରାହେବ। ସେଇଥିରୁ ତ ଆମେ କିଛି ଖବର ରଖୁଛୁ ଏବଂ ଆମର ସ୍ପାଏ ବି ଅଛନ୍ତି, ଆମର ଲୋକାଲ ଥାନା ବାଲା ବି ନଜର ରଖୁଛନ୍ତି, ଯେମିତି ଆଉ ଫର୍ଦର ଏଠି ସେ ଜିନିଷ ହେବନି, ସେଥିପ୍ରତି ଆମର ଧ୍ୟାନ ଦିଆଯିବ।
ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କ'ଣ ସଚେତନ?
ସେମାନଙ୍କ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାରଙ୍କ ଯାହା ଯୋଜନା ଅଛି ତାଙ୍କୁ ସେଇ ଯୋଜନାରେ ସାମିଲ କରାଯିବ। ସେଥିପାଇଁ କଲେକ୍ଟର ଏସ୍ପି ସାହେବ ସଚେତନ ଅଛନ୍ତି।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।